ମୋର ନିର୍ବାଚନ ରାଜନୀତି ଭାରତୀୟ ଜନତା ପାର୍ଟିରୁ ଆରମ୍ଭ ହୋଇଥିଲା ଏବଂ ଡକ୍ଟର ପ୍ରଧାନ ସେତେବେଳେ ସଭାପତି ଥିଲେ। ଦୁହେଁ ମିଶି କାମ କରିବାର ସୁଯୋଗ ମିଳିଛି।
ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ସୁପର ସାଇକ୍ଲୋନ୍ ଏକ ଅଭୁଲା କଥା। ଏବଂ 99 ମହାବାତ୍ୟାରେ ଡକ୍ଟର ପ୍ରଧାନ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥାଆନ୍ତି ଏବଂ ସେହି ସମୟରେ ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବାର ସେତେବେଳେ ମୋର ସୁଯୋଗ ଥାଏ। ତାଙ୍କୁ ନିମାପଡ଼ାର ବିଭିନ୍ନ ଅଞ୍ଚଳ ବୁଲେଇକି ନେବା, ନିମାପଡ଼ା NAC ଏବଂ ଗୋପରେ ବିଭିନ୍ନ ଅଞ୍ଚଳ ବୁଲିବା, ତାପରେ ରିଭ୍ୟୁ କରିବା। ତେଣୁ ଏ ସୁଯୋଗ ମୋତେ ମିଳିଥିଲା ତାଙ୍କ ସହିତ କାମ କରିବାର ଦୀର୍ଘ 15 ଦିନ ଧରି।
ତାଙ୍କର ବିୟୋଗରେ ବିଜୁ ଜନତା ଦଳର ଏବଂ ଆମମାନଙ୍କର ସମସ୍ତଙ୍କର ଗଭୀର ସଂଘର୍ଷ।
ମୁଁ ଈଶ୍ୱରଙ୍କୁ ସଦାବେଳେ ଧନ୍ୟବାଦ ଦିଏ ଯେ ମୁଁ ଯେତେବେଳେ ବୃତ୍ତି ପରିବର୍ତ୍ତନ କଲି, ଖବରକାଗଜ ଏବଂ ରାଜନୀତିରେ ପଶିଲି, ତା ନ ହେଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରି ଜଣେ ମଣିଷ ସହିତ ମୋର ସମ୍ପର୍କ ହେଇନଥାନ୍ତା। ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ସଦାବେଳେ କୃତଜ୍ଞ। ମୋର ନିର୍ବାଚନ ରାଜନୀତି ଭାରତୀୟ ଜନତା ପାର୍ଟିରୁ ଆରମ୍ଭ ହୋଇଥିଲା ଏବଂ ଡକ୍ଟର ପ୍ରଧାନ ସେତେବେଳେ ସଭାପତି ଥିଲେ। ଦୁହେଁ ମିଶି କାମ କରିବାର ସୁଯୋଗ ମିଳିଛି। ତାଙ୍କ ପରି ସରଳ, ନିଷ୍କପଟ, ନମ୍ର, ନିରହଙ୍କାରୀ ମଣିଷ ଆଜିକାଲିକା ରାଜନୀତିରେ ଦୁର୍ଲଭ ଏବଂ ସାମୂହିକ ନେତୃତ୍ୱ ବୋଲି ଆମେ ଯାହା କହୁ ତାହା ତାଙ୍କଠାରୁ ହିଁ ଶିଖିବାକୁ ମିଳେ। ସେଇଭଳି ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମୁଁ ଆସିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଗୌରବାନ୍ୱିତ। ଉତ୍ତର ପିଢ଼ିକୁ କେବଳ ଏତିକି କହି ମୁଁ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବି, ତାଙ୍କର ଶୂନ୍ୟ ସ୍ଥାନକୁ ବେଶୀ ଦିନ ଶୂନ୍ୟ କରି ରଖିବା ନାହିଁ। ଯେତେ ଶୀଘ୍ର ପୂରଣ କରିପାରିବା ସେତେ ଶୀଘ୍ର ବା ତାଙ୍କ ପ୍ରତି ତାହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ନାହାନ୍ତି, ତାଙ୍କର ପାଇଁ ତାଙ୍କର ସ୍ମୃତିରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ସେଥିରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା, ସେଥିରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, କେବଳ ଭାରତୀୟ ଜନତା ଦଳ ନୁହେଁ, ବିଭିନ୍ନ ବିଜେଡି, କଂଗ୍ରେସ ସମେତ ବିଭିନ୍ନ ଦଳର ନେତୃବୃନ୍ଦ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତାଙ୍କର ବାର୍ତ୍ତା, ସେ ଭୁବନେଶ୍ୱରରେ ନାହାନ୍ତି, ତାକୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସାଙ୍ଗରେ ମୁଁ ବି ପଠନ କରିଥିଲି ବାର୍ତ୍ତା ଏ ଶ୍ରଦ୍ଧାଞ୍ଜଳି ସଭାରେ। ସ୍ୱର୍ଗତ ପ୍ରଧାନଙ୍କୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ କେବଳ ନୁହେଁ, ଓଡ଼ିଶାରେ ସର୍ଫେସ୍ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ଆମର ଜାତୀୟ ରାଜପଥକୁ ବଢ଼େଇବାରେ ତାଙ୍କର ଯେଉଁ ଭୂମିକା ଥିଲା ତା ଯେ କେହି ସ୍ୱୀକାର କରିବେ। ଏବଂ ତା ସାଙ୍ଗରେ ଜଣେ ଭଲ ମଣିଷ ହିସାବରେ, ଜଣେ ଅମାୟିକ ବ୍ୟକ୍ତି ହିସାବରେ ତାଙ୍କ ସ୍ନେହଶୀଳତାରେ ଯିଏ ବି ସ୍ପର୍ଶରେ ଆସିଛି, ମୁଁ ବି 80 ମସିହାରୁ ତାଙ୍କୁ ଜାଣିଛି, ଯେତେବେଳେ ସେ ରାଜନୀତି କ୍ଷେତ୍ରକୁ ପ୍ରବେଶ କରିନଥିଲେ ଏବଂ ହାଣ୍ଡିଦୁଆ ତାଙ୍କର ବସୁଥିଲେ ଏବଂ ମୁଁ ଆଉ ସେତେବେଳେ ଦେବଦାସ ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ମୁଁ ତାଳଚେର ବିଭିନ୍ନ କାମରେ ଯାଏ ଏବଂ ସେଠୁ ମୁଁ ସଂଶ୍ଳିଷ୍ଟ ହେଇଥିଲି ଏବଂ ବିଭିନ୍ନ ଅକେଜନରେ ବି ଯେତେବେଳେ ସାମାଜିକ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କାର୍ଯ୍ୟକ୍ରମ ହେଉ ଦେଖା ହୁଏ, ତାଙ୍କର ସେ ଅମାୟିକତା ମୁଁ ପାଇଛି। ଏବଂ ତାଙ୍କର ବିୟୋଗରେ ବିଜୁ ଜନତା ଦଳର ଏବଂ ଆମମାନଙ୍କର ସମସ୍ତଙ୍କର ଗଭୀର ସଂଘର୍ଷ।
ଆଜି ଡକ୍ଟର ପ୍ରଧାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟେ ନିଶ୍ଚିତ ଭାବରେ ସୁଯୋଗ ସମୟ ଅଛି। 1999 ମହାବାତ୍ୟା ଓଡ଼ିଶା ପାଇଁ ଏକ ଅଭୁଲା କଥା, ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ସୁପର ସାଇକ୍ଲୋନ୍ ଏକ ଅଭୁଲା କଥା। ଏବଂ 99 ମହାବାତ୍ୟାରେ ଡକ୍ଟର ପ୍ରଧାନ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥାଆନ୍ତି ଏବଂ ସେହି ସମୟରେ ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବାର ସେତେବେଳେ ମୋର ସୁଯୋଗ ଥାଏ। ତାଙ୍କୁ ନିମାପଡ଼ାର ବିଭିନ୍ନ ଅଞ୍ଚଳ ବୁଲେଇକି ନେବା, ନିମାପଡ଼ା NAC ଏବଂ ଗୋପରେ ବିଭିନ୍ନ ଅଞ୍ଚଳ ବୁଲିବା, ତାପରେ ରିଭ୍ୟୁ କରିବା। ଏବଂ ସମସ୍ତଙ୍କଠାରୁ ବଡ଼ କଥା ହେଉଛି ଯାହା ନିଷ୍ପତ୍ତି କରାହେଇଥିଲା ତା ପରବର୍ତ୍ତୀ ଅବସ୍ଥାରେ ସେ ସମୟରେ ତ ଫୋନ୍ ନଥାଏ, ଆମ ଘରେ ଯେଉଁପରି ଭାବରେ ଲ୍ୟାଣ୍ଡ ଫୋନ୍ ଥାଏ, ସେ ଫୋନ୍କୁ ଫୋନ୍ କରି ତାକୁ କାର୍ଯ୍ୟକାରୀ କରାଇବା, କ'ଣ ସେ ଲୋକମାନେ ସୁବିଧା ପାଇଲେ ନା ନ ପାଇଲେ, ଯାହା ଯାହା ନିଷ୍ପତ୍ତି ହେଇଥିଲା, ଇଏ ହେଉଛି ତାଙ୍କର ଯେଉଁ ମାନେ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଭଲ ପାଇବାର ଇଏ ହେଉଛି ତାର ନମୁନା। ତେଣୁ ଏ ସୁଯୋଗ ମୋତେ ମିଳିଥିଲା ତାଙ୍କ ସହିତ କାମ କରିବାର ଦୀର୍ଘ 15 ଦିନ ଧରି।